ବର୍ତ୍ତମାନ ସମୟ ହେଲାଣି କେତେ ମାମା? 9ଟା ନା 9:30 ହେଲାଣି। 9:30ରେ ଚୋର ପଶିଛି ଆମ ବାଇଗଣ ବାଡ଼ିରେ ନା ଚୋରଣୀ? ଆସ ଦେଖିବା, ଆମ ଗଛରେ ବାଇଗଣ ହେଇଛି, ଚୋରଣୀ ଆସିଛି ନେବ ବୋଲି। ଦେଖନ୍ତୁ ଗଛରେ କେମିତି ସବୁ ବାଇଗଣ ଫଳିଛି। ନା ନାଇଁ, ଚୋରଣୀ ନୁହେଁ, କିନ୍ତୁ ଆମେ ଆସିଥିଲୁ ଆଜି ଗୋଟେ ବାଇଗଣ ପୋଡ଼ି ଖାଇବା ପାଇଁ। ସେଇଥିପାଇଁ ଦେଖି ଆସିଥିଲୁ ଗଛରେ ଯେଉଁ ବାଇଗଣ ଗୁଡ଼ା ହେଇଛି, ଦେଶୀ ବାଇଗଣ ନେଇଗଲେ ପୋଡ଼ି ଖାଇଲେ ପଖାଳରେ ଭଲ ଲାଗିବ। ତ ସ୍ପେଶାଲି ବାଇଗଣ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ବାଇଗଣ ହେଇଛି। ପୁରା ଛୋଟ କଷି ବାଇଗଣଟା ହେଇଛି। ଏଟା ବହୁତ ସାରା କଷି ପକେଇଛି ଯେ ମାମା, ବହୁତ ସାରା କଷି, ପୁରା ବଢ଼ିଆ ବାଇଗଣ। ନା, ଦୀପାବଳି ଆମ ଆଡ଼େ ସରିନି। ଆମର ତ ଟିକେ ଲାଇଟ୍ ଧପ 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 ଚାଲିଛି। ଆଉ ସ୍ପେଶାଲ ଏଇ ବାଇଗଣଟା ମୁଁ ନେଇକି ଯିବି ଭାବୁଛି। ପୁରା ସଫ୍ଟ ବାଇଗଣଟା, ଯାହାକୁ ଗଛରୁ ପ୍ରକୃତରେ ଛିଡ଼ାବାକୁ ହିଁ ଇଚ୍ଛା ହେଉନି। କ'ଣ ପାଇଁ ନା ଛାଡ଼ି ଛାଡ଼ି ଛିଡ଼ାନି। ମାନେ ଏଇ ଗଛଟାରେ ଗୋଟେ ଗଛରେ ଗୋଟେ ବାଇଗଣ ହେଇଛି ଏଇଟା। ପୁଣି ବାଇଗଣଟା ପୁରା ବଢ଼ିଆ ସେ ହେଇଛି ନା ମାମା?
ହଁ, ବଢ଼ିଆ ଦେଖାଯାଉଛି।
ମାନେ ଗୋଟେ ଗଛରେ ସେ ପୁରା ଗୋଟେ ବାଇଗଣ, ଆଉ ସେ ଗୋଟେ ବାଇଗଣଟା ବି ଗଛରେ ପୁରା କ୍ୟୁଟ୍ ଲାଗୁଛି। ତାକୁ ଛିଡ଼େଇ ଦେଲେ କେତେ କଷ୍ଟ ହେଲେ କ'ଣ କରିବା, ଆମକୁ ତ ଖାଇବାକୁ ପଡ଼ିବ ନା।
ଛିଡ଼େଇଦେବି।
ନାଇଁ ନାଇଁ, ତୁ ଗଛ ଉପାଡ଼ି ଦେବୁ। ମୋତେ ଛିଡ଼ାଅନି, କଷ୍ଟ ହେଉଛି, ଛିଡ଼ାଅନି। ତ ରାତି ଅଧରେ ବାଇଗଣ ବାଡ଼ିରେ ପଶିକି ବାଇଗଣ ଚୋରି କଲୁ ମା ଆଉ ଝିଅ। ତ ଦେଖନ୍ତୁ ଗୋଟେ ଗଛରେ କେତେ ସୁନ୍ଦର। ଏକ ତାକୁ ତ ଏମିତି ମୁଁ ଛିଡ଼େଇକି କଷ୍ଟ ଦେଇଛି, ତୁ ଆହୁରି ପଥର ମାରୁଛୁ। ଚଲ ଦେଖ ବଦମାସି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଗେଟ୍ ଦେଇଦେବା ବାଇଗଣ ବାଡ଼ିରେ। ନହେଲେ ନିଜ ଘର ଲୋକ ଯଦି ଚୋରି କରିବେ ବାଇଗଣ ବାଡ଼ିରେ ପଶିକି, ତାହେଲେ ଅନ୍ୟ ଲୋକକୁ କ'ଣ କହିବା ଯେ? ଚାଲ।